ଆକାଶେ ହେଲାଣି ବହୁତ ସଜ, ଯୁଆଡ଼େ ଦେଖିଲେ ଦିଶେ ସବୁଜ। ଆକାଶେ ହେଲାଣି ବହୁତ ସଜ, ଯୁଆଡ଼େ ଦେଖିଲେ ଦିଶେ ସବୁଜ। କିଏ ଜାଣେ ଆସିବ ପାଖେ ମୋର ବସିବ, କିଏ ଜାଣେ ଆସିବ ପାଖେ ମୋର ବସିବ, ତା କଥା ଭାବି ମତେ ଲାଗଇ ଲାଜ।
ଆଜି ମଝି ରଜ ବା ରଜ ସଂକ୍ରାନ୍ତି। ରଜ ପର୍ବରେ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଦୋଳି ଖେଳ, ପୁଚି ଖେଳ, ଲୁଡୁ, ତାସ ଖେଳରେ ମଜା ନେଉଛନ୍ତି କୁଆଁରୀମାନେ। ସବୁଠି ହସ, ଖୁସି, ଆନନ୍ଦ ଆଉ ଉଲ୍ଲାସ। ଘରେ ଘରେ ତିଆରି ହୋଇଛି ପୋଡ଼ପିଠା। କହିବାକୁ ଗଲେ ପିଠା ମିଠା ମହକୁଛି ରଜ ପର୍ବ। ଆମେ ଜାଣୁ ରଜ ହେଉଛି ଓଡ଼ିଶାର ଏକ ପ୍ରଧାନ ପର୍ବ। ଏ ପର୍ବ ମାଟି ମାଆକୁ ସମ୍ମାନ ଜଣାଇ ପାଳନ ହୋଇଥାଏ। ମାଟି ମାଆକୁ ବିଶ୍ରାମ ଦିଆଯାଇ କୌଣସି କୃଷି କାର୍ଯ୍ୟ କରାଯାଇନଥାଏ। ସେହିପରି ରଜ 3 ଦିନ କୁମାରୀମାନେ କୌଣସି କାର୍ଯ୍ୟ ନ କରି କେବଳ ହସ ଖୁସିରେ ପାଳନ କରିଥାନ୍ତି ଏହି ପର୍ବ। କୁଆଁରୀ ଝିଅର ପର୍ବ ଏ ରଜରେ ପ୍ରଣାମ ଓଡ଼ିଶାର ଆମର ଆଜି ଦୁଇ ଦୁଇ ଜଣ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଡେରି କରିବାନି, ସେମାନଙ୍କୁ ସ୍ୱାଗତ କରିବା, ଆଲୋଚନା ବି କରିବା କି ଆଜି ରଜ କିପରି ପାଳନ ହେଉଛି ଏବଂ ଏଇ ରଜର କ'ଣ ରହିଛି ବିଶେଷତ୍ୱ ଜାଣିବା ତାଙ୍କଠାରୁ। ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସଂସ୍କୃତି ଗବେଷିକା ଡକ୍ଟର ବିମଳା ସିଂ ଅଛନ୍ତି ଏବଂ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଅଛନ୍ତି ଦର୍ଶନା କର ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମତଃ ମୁଁ ଦର୍ଶନାଙ୍କ ପାଖକୁ ଆସିବି। ଦର୍ଶନା, ପ୍ରଥମତଃ ହାପି ରଜ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ହାପି ରଜ। ଆଜି ରଜ ସଂକ୍ରାନ୍ତି, କେତେ ଭଲ ଲାଗେ ଗୋଟେ କୁଆଁରୀ ହିସାବରେ ସମସ୍ତେ ପାଳନ କରନ୍ତି ରଜ, ଖୁସି ମନାନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ଆପଣଙ୍କ ପାଇଁ କେତେ ଖାସ୍?
ସମସ୍ତଙ୍କ ପାଇଁ ଏଇଟା ବହୁତ ଖାସ୍ ଆଣ୍ଡ ସୋ ମୁଁ ସେଇଥିପାଇଁ ସମସ୍ତଙ୍କୁ ଫାର୍ଷ୍ଟ କହୁଛି, ସମସ୍ତଙ୍କୁ ହାପି ରଜ ମୋ ତରଫରୁ ଆଣ୍ଡ ସମସ୍ତେ ଭଲସେ ଏନ୍ଜୟ କରୁଥିବେ। ମୋ ପାଇଁ ବି ଏଇଟା ବହୁତ ସ୍ପେଶାଲ୍। ବଟ୍ ଆଜ୍ ଏ ବ୍ରାହ୍ମୀଣ ଆମ ଘରେ ଏଇଟା ବେଶୀ ନଥାଏ, ତ ଆମର ଆମେ ଖାଲି ନୂଆ ଡ୍ରେସ୍ ପିନ୍ଧୁ ଆଣ୍ଡ ଲକ୍ଷ୍ମୀଙ୍କୁ ପୂଜା ହୁଏ ଆଣ୍ଡ ପୋଡ଼ ପିଠା ବି ହୁଏ। ବଟ୍ ଯେମିତି ଏତେ ମାନେ ବେଶୀ ରେଷ୍ଟ୍ରିକ୍ସନ୍ସ କିଛି ନଥାଏ, ଯେମିତି ଅନ୍ୟ ମାନେ ଯେମିତି କରଣଙ୍କ ଘରେ ଯେଉଁଟା ଥାଏ ବେଶୀ ରଜର, ସେଇଟା ଏତେ ମାହୋଲଟା ନଥାଏ। ବଟ୍ ମୁଁ ରହୁଛି ଯେହେତୁ ଆମ କଲେଜରେ, ତ ସେଇଠି ଆମର ଯେତେ ଦିଦିମାନେ ଅଛନ୍ତି, ତ ସେଇଥିପାଇଁ ଆହୁରି ସ୍ପେଶାଲ୍ ହେଇଯାଉଛି ମୋ ପାଇଁ ରଜଟା।
ଠିକ୍ ଅଛି। ଆମ ସହିତ ମ୍ୟାଡ଼ାମ୍ ବି ଅଛନ୍ତି, ଗୋଧୂଳି ଏବଂ ମହାବାହୁ ପତ୍ରିକାର ସମ୍ପାଦିକା ଅଛନ୍ତି। ମ୍ୟାଡ଼ାମ୍, ରଜ ସଂକ୍ରାନ୍ତି ପ୍ରକୃତିରେ ଆର ମହତ୍ଵ କ'ଣ? ବହୁତ ଦିନରୁ ଆମେ ଏସବୁ ପାଳନ କରି ଆସୁଛେ, ଗୋଟେ ବଡ଼ ପର୍ବ ଆମ ଓଡ଼ିଶାର।
ନମସ୍କାର, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ପ୍ରଣାମ କରୁଛି ଏ ମାଟିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ। ରଜ ସଂକ୍ରାନ୍ତି ବିଷୟରେ କିଛି କହିବା ପୂର୍ବରୁ ମୁଁ ସେଇ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରାର୍ଥନା କରିବି, ନିକଟରେ ବାହାନଗାଠାରେ ଘଟିଯାଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ସମସ୍ତ ମୃତ ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେମାନଙ୍କ ପାଇଁ, ସେମାନଙ୍କର ଶୋକ ସନ୍ତପ୍ତ ପରିବାରଙ୍କୁ ପ୍ରଭୁ ସହାୟ ହୁଅନ୍ତୁ, ଏହା ହିଁ ମୋର କାମନା। ତେବେ ଆସିବା ରଜ ଉପରକୁ। ଆପଣମାନେ ଜାଣନ୍ତି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏ ମାଟିର ଅସ୍ମିତା। ତାଙ୍କୁ ନେଇ 12 ମାସରେ 13 ପର୍ବ ଆମେ ପାଳନ କରିଥାଉ। ଏ ଜାତିର ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ 12 ମାସରେ 13 ପର୍ବ ଭିତରେ କୃଷିଭିତ୍ତିକ ପର୍ବ, ଗଣପର୍ବ ରଜ ହେଉଛି ଅନ୍ୟତମ। ଏହା ଠିକ୍ ଗ୍ରୀଷ୍ମ ଋତୁ ଆଉ ବର୍ଷା ଋତୁର ସନ୍ଧିକ୍ଷଣରେ ଏ ପର୍ବଟି ପାଳନ କରାଯାଏ। ପ୍ରଭୁଙ୍କର କି ଲୀଳା ପ୍ରକୃତରେ ବୈଚିତ୍ର୍ୟମୟ। ଅକ୍ଷୟ ତୃତୀୟାରେ ଯେତେବେଳେ ଅକ୍ଷି ମୁଠି ବୁଣି ଦେଇ ଚାଷୀ ବସିଥାଏ, ସେ ମୁଠି ସେ ଧାନ ଗଜା ହେବା ପାଇଁ ସେ ଅନେଇ ରହିଥାଏ ଚାତକ ପାଇଁ, ଜଳବିନ୍ଦୁ ପାଇଁ। ଠିକ୍ ଏଇ ସମୟରେ ଆଷାଢ଼ ମାସ ଆଉ ଯେଉଁ ଆଷାଢ଼ ପ୍ରଥମ ସ୍ପର୍ଶ ଯେତେବେଳେ ଧରା ପୃଷ୍ଠରେ ବାଜେ, ସେଇ ବାଜିବା ଦ୍ୱାରା ଜଳବିନ୍ଦୁ ଦ୍ୱାରା ସେଇ ଧାନ ଗୁଡ଼ିକ ଗଜା ହେଇଥାଏ। ତେଣୁ ପ୍ରକୃତରେ କହିବାକୁ ଗଲେ ଆମେ ପିଲାଦିନୁ ଜାଣିଛୁ, ଯେତେବେଳେ ରଜ ଆସେ ତା'ର 3 ମାସ ପୂର୍ବରୁ ଆମକୁ ଆମ ବାପା ଆମକୁ ନିଜକୁ ମାନେ ଆମ ପାଇଁ ପୋଷାକ ପତ୍ର ସବୁ ତିଆରି କରିକିରି, ଆଜିକାଲି ସବୁ କିଣାକୁଣି ହେଲାଣି, ସେତେବେଳେ କିଣା ନଥିଲା, ଆମ ପାଇଁ ଯାଇକିରି ଦର୍ଜି ପାଖରେ ବରାଦ ଦେଇକିରି ପୋଷାକ ସବୁ କରିଦେଉଥିଲେ। ନୂଆ ପୋଷାକ ପିନ୍ଧିବା ସାଙ୍ଗେ ସାଙ୍ଗେ 4 ଦିନ ପର୍ଯ୍ୟନ୍ତ, ପ୍ରକୃତରେ 4 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ଭୂଇଁଦହନ, ତାପରେ ଆମର ରହିଲା ବସୁମତୀ ସ୍ନାନ। ଏ 4 ଦିନକୁ ନେଇକି ଏ ପର୍ବଟା। ପ୍ରକୃତରେ ଆମର ଯେଉଁ ଝିଅମାନେ, ବୋହୂମାନେ ବା ମାଆମାନେ ଯେଉଁ ଋତୁସ୍ରାବ ହେଇଥାଏ ଘରେ, ତାଙ୍କର ମାସିକ ଋତୁସ୍ରାବ ସମୟରେ 4 ଦିନ ସେମାନଙ୍କୁ ଅଛୁତ ଭାବରେ ରଖାଯାଇଥାଏ। ସେଇଭଳି ଭାବରେ ଧରା ମା ହେଉଛନ୍ତି ଧରିତ୍ରୀ ମା, ତାଙ୍କୁ ମଧ୍ୟ ବିଶ୍ରାମ ଦେବା ପାଇଁ ଏ ପର୍ବର ପରିକଳ୍ପନା ହେଇଛି। ତେଣୁ ଏଇ 4 ଦିନ ପ୍ରକୃତରେ କୃଷିଭିତ୍ତିକ ରାଜ୍ୟ, ପ୍ରଧାନ ଇଏ ହେଲା କୃଷି, ଆମ ମୁଖ୍ୟ ଜୀବିକା ହେଲା କୃଷି। ତେଣୁ ଚାଷୀ ଅତି ଆନନ୍ଦରେ ମାଆକୁ ମଧ୍ୟ ସମ୍ମାନ ଦେବା ପାଇଁ ସେ ତାର କିଛି ତାର ହଳ ଲଙ୍ଗଳ ସବୁ କିଛି ସାଜ ସରଞ୍ଜାମ ରଖିଦେଇଥାଏ ଏ 4 ଦିନ ମାଆଙ୍କୁ ବିଶ୍ରାମ ଦେବା ପାଇଁ। ଏ କମ୍ କଥା ନୁହେଁ, ଏ ଯେଉଁ ପରିକଳ୍ପନା ହେଇଛି ପ୍ରାଚୀନ ଯୁଗରେ ପରିକଳ୍ପନା। ତେଣୁ ଯେଉଁ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଆଜି ଉତ୍ସବ ମୁଖର ଏଇ ରଜ ପର୍ବ। ତେଣୁ ରଜ ସଂକ୍ରାନ୍ତି ଠିକ୍ ମଝିରେ ପଡ଼ୁଛି, ପହିଲି ରଜ ତାପରେ ସଂକ୍ରାନ୍ତି। ଆଜି ସୂର୍ଯ୍ୟଦେବ ମିଥୁନ ସଂକ୍ରାନ୍ତିକୁ ଆସୁଛନ୍ତି।
ଆଜ୍ଞା।
ତେଣୁ ଏଇ ଯେଉଁ ରହିଯାଏ ପୂର୍ବ ପର, ଏଇଟା ଏ ଯେଉଁ ମିଥୁନ ସଂକ୍ରାନ୍ତି ଆସିବା ତାହେଲେ ତାଙ୍କର ପରିବର୍ତ୍ତନ ଘଟେ। କେଉଁଠି କ'ଣ କାହା ରାଶି ଅନୁସାରେ ଭଲ ମନ୍ଦ ସବୁ ବିଚାର କରାଯାଏ। କିନ୍ତୁ ପ୍ରକୃତରେ
ମ୍ୟାଡ଼ାମ ଆପଣଙ୍କୁ ବୁଝେଇଲେ
ବହୁତ, ମାନେ ପ୍ରକୃତରେ କହିବାକୁ ଗଲେ ଭାଗ୍ୟଚକ୍ରକୁ ନେଇ ମଣିଷ ସବୁବେଳେ ଧାବିତ। ତେଣୁ ଏଇ ଭାଗ୍ୟଚକ୍ର ପୁଣି ସେଇ ବିଶ୍ୱନିୟନ୍ତାଙ୍କ ହାତରେ ରହିଛି। ତେଣୁ ବିଶ୍ୱ ଦରବାରରେ ଯାହାଙ୍କୁ ନେଇକି ଆମେ ପରିଚିତ ଆମର ରହିଛି ଓଡ଼ିଶା ଉତ୍କଳ ମାଟି, ଗୋଟେ ବୈଚିତ୍ର୍ୟ, ଏହାର ପ୍ରାକୃତିକ ବୈଚିତ୍ର୍ୟତା ଏତେ ଭରପୁର ରହିଛି ତ ଯେଉଁ ମାସ ଅନୁସାରେ ମଧ୍ୟ ଫଳମୂଳ, ମାସ ଅନୁସାରେ ମଧ୍ୟ ପର୍ବ ତାଙ୍କର। ଏ ପୃଥିବୀରେ କେଉଁଠି ଏମିତି ନଥିବେ। ଏତେ ବୈଚିତ୍ର୍ୟତା ଭିତରେ ଯେଉଁ ଆମେ ଉତ୍କଳୀୟମାନେ ଗତି କରୁଛେ ବା ଆମେ ଜନ୍ମ ଲାଭ କରି ନିଜକୁ ଗୌରବାନ୍ୱିତ ମନେ କରୁଛେ।
ଆଉ କ'ଣ ରହୁଛି ବିଶେଷତ୍ୱ ମହତ୍ଵ ଆଲୋଚନା କରିବା, କିନ୍ତୁ ଗୋଟେ ସମୟ ଆସିଛି, ଗୋଟେ ସୁନ୍ଦର ଗୀତ ମ୍ୟାଡ଼ାମ ଟିକେ ଆମେ ଶୁଣି ନେବା। ଆମ ସହିତ ଦର୍ଶନା ବି ଅଛନ୍ତି। ଦର୍ଶନା, ଆଜି ରଜ ସଂକ୍ରାନ୍ତି ଅବସରରେ କୋଉ ଗୀତ ଆପଣ ଆମକୁ ଶୁଣାଇବେ?
ମୋର ଏ ବର୍ଷ 2ଟା ଗୀତ ରିଲିଜ ହେଇଛି, ତ ମୁଁ ସେଥିରୁ ଗୋଟେ ଗୀତ ଶୁଣାଉଛି।
ଠିକ ଅଛି।
ଆକାଶେ ହେଲାଣି ବହୁତ ସଜ, ଯୁଆଡ଼େ ଦେଖିଲେ ଦିଶେ ସବୁଜ। ଆକାଶେ ହେଲାଣି ବହୁତ ସଜ, ଯୁଆଡ଼େ ଦେଖିଲେ ଦିଶେ ସବୁଜ। କିଏ ଜାଣେ ଆସିବ ପାଖେ ମୋର ବସିବ, କିଏ ଜାଣେ ଆସିବ ପାଖେ ମୋର ବସିବ, ତା କଥା ଭାବି ମତେ ଲାଗଇ ଲାଜ। ଆକାଶେ ହେଲାଣି ବହୁତ ସଜ, ଯୁଆଡ଼େ ଦେଖିଲେ ଦିଶେ ସବୁଜ। ଆକାଶେ ହେଲାଣି ବହୁତ ସଜ, ଯୁଆଡ଼େ ଦେଖିଲେ ଦିଶେ ସବୁଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଏତେ ଦିନ ପରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଖୁବ ସୁନ୍ଦର, ବହୁତ ଧନ୍ୟବାଦ ଦର୍ଶନା ଏତେ ସୁନ୍ଦର ଗୀତ ପାଇଁ। ମ୍ୟାଡ଼ାମ, ରଜ ଗୀତ ଯଦି ରଜରେ ନ ବାଜେ ବା ରଜରେ ଯଦି କେହି ନ ଗାଆନ୍ତି, ପୁରା ଫିକା ଫିକା ଲାଗେ ମାହୋଲ। ଆକୁ ଆପଣ କେମିତି ଦେଖନ୍ତି ଯେଉଁ ରଜ ଗୀତର ମହତ୍ଵ?
ମୁଁ ରଜ ଗୀତ ଦ୍ୱିପଦ ଗାଇବି ଆଗେ।
ଆଜ୍ଞା, ନିହାତି ନିହାତି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟମଟ, ଦିଶୁଥାଇ ଝଟମଟ।
ଖୁବ ସୁନ୍ଦର ମ୍ୟାଡ଼ାମ, ଆପଣଙ୍କ ସମୟରେ ରଜର ଯେଉଁ ମାହୋଲ ଥିଲା ଏବେ ସେଟା ରହିଛି ଆପଣଙ୍କୁ ଲାଗୁଛି?
ସେ କଥା କହିଲେ ଭାରି ଦୁଃଖ ଲାଗୁଛି।
ଆଜ୍ଞା।
କାହିଁକି ନା ପ୍ରକୃତରେ ଆମେ ଯେତେବେଳେ ସଜ ହେଉଥିଲୁ, ପ୍ରକୃତରେ ମା ମାନେ କ'ଣ କରନ୍ତି, ଘରମାନଙ୍କରେ ମସଲା ବଟା ଯାଏନି, ଗୁଆ କାଟିକି ଯେଉଁମାନେ ପାନ ଖାଆନ୍ତି ତାଙ୍କୁ ରଖି ଦିଆଯାଏ, ବଳିତା ସଞ୍ଜ ବଳିତା ମଧ୍ୟ ବଳି ତାକୁ ବଳିକି ରଖାଯାଏ। କୌଣସି ପ୍ରକାର ଏସବୁ ଝିଅମାନେ ତ ଆମେ ତ କିଛି କାମ କରୁଥିଲୁ, ପାଦରେ ଚାଲିବା ପାଇଁ ମଧ୍ୟ ମନା ଥିଲା। ପାଦରେ କଦଳୀ ପାଟୁଆ, କଦଳୀ ପାଟୁଆ ଆମେ ବି ଚାଲିଛୁ, ଆମ ଗୋଡ଼ରେ ବାନ୍ଧି ଦିଅନ୍ତି, ବାବା ବାନ୍ଧି ଦିଅନ୍ତି, ଆମେ ବି ଯାଇଛୁ।
କଦଳୀ ପାଟୁଆରେ ଚାଲୁଥିଲେ,
କିନ୍ତୁ ସେ ସମୟର ଆନନ୍ଦ ଆଉ ଏବେର ଆନନ୍ଦ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଦୁଃଖ ବି ଲାଗୁଛି, ସଂସ୍କୃତି ପାଶ୍ଚାତ୍ୟ ସଂସ୍କୃତିର ଢାଞ୍ଚାରେ ଆମେ ନିଜ ସଂସ୍କୃତିଟାକୁ ଯେଉଁ ହଜେଇ ଦେଉଛେ, ଦେଖିଲେ ଭାରି ଦୁଃଖ ବି ଲାଗୁଛି ଏଇଟା। କିନ୍ତୁ ରଜ ସମୟରେ ଯେଉଁ ମାହୋଲ, ପୋଡ଼ପିଠା ସମସ୍ତଙ୍କ ଘରେ, ପାନ ଦିଆ ନିଆ, ଏ ଭିତରେ ସଙ୍ଗାତ ବଉଳ କେତେ କ'ଣ, ଯେଉଁ ବିଦେଶରୁ ବି ପରିବାରକୁ ଧରିକି ସମସ୍ତେ ପଳେଇ ଆସନ୍ତି, ଯେଉଁ ଏ ସମୟର ମାହୋଲ, ପାରିବାରିକ ସୁଖ, ପାରିବାରିକ ଆନନ୍ଦ, ସାଇ ପଡ଼ିଶା, ଗାଁ ଗଣ୍ଡାରେ ଦୋଳି, ପୁଣି ବାଉଁଶ ଦୋଳି, ସେ ଯେଉଁ ଦୋଳି ଝୁଲୁଥିବ, ସେ ଯେଉଁ ଆନନ୍ଦ, ପିଲାମାନେ ଯାଇକି ବାଗୁଡ଼ି ଖେଳ ଖେଳନ୍ତି, ଘରେ ଘରେ ତାସ ଖେଳ, ଲୁଡୁ ଖେଳ, ପ୍ରକୃତରେ ସେ ଆନନ୍ଦ ଆଉ
ସେ ପରମ୍ପରା ଏବେ ବି ବଞ୍ଚି
ଏବେ ବି ଦେଖନ୍ତୁ, ରଜ ସମୟରେ ଅଳତା ମୁଣ୍ଡରେ, ଯେଉଁ ଆମର ସମୟରେ ସେତେବେଳେ କୁଙ୍କୁମ ମିଳୁଥିଲା, ଚନ୍ଦନ କୁଙ୍କୁମ ଟୋପା ଲଗେଇକିରି ସଜ ହେଇକିରି ସରୁ ଅଳତା, ଯେଉଁ ସରୁ ଅଳତା ଗାଁର ମଧ୍ୟ ରହିଥିଲା। ଆଜିକାଲି ଝିଅମାନଙ୍କ କଥାରେ ପାଦରେ ମଧ୍ୟ ସେ ଅଳତା ଦେଖିବାକୁ ମିଳୁନାହିଁ, ବଡ଼ ଦୁର୍ଭାଗ୍ୟର କଥା। ମୁଁ ବି କହିଥିଲି, ଆପଣ ଆସିଥିଲେ, ଆଜି ବି ଝିଅ ପାଦରେ ଅଛି ନା ନାହିଁ ଅଳତା, ଗାଇବାକୁ ଆସିଛନ୍ତି। ସେଇଟା ପ୍ରକୃତରେ ଆମ ସଂସ୍କୃତି, ବିଶ୍ୱ ଦରବାରରେ ଶ୍ରେଷ୍ଠ ସଂସ୍କୃତି ହେଲା ଆମ ସଂସ୍କୃତି। ତେଣୁ ଆମେ ଯେତେ ପାଶ୍ଚାତ୍ୟ ଢଙ୍ଗରେ ନିଜକୁ ସଜ ହେଲେ ମଧ୍ୟ ଏ ସଂସ୍କୃତିକୁ ପରମ୍ପରାକୁ ଛାଡ଼ିବା ଉଚିତ ନୁହେଁ। କାହିଁକି ଜଗନ୍ନାଥଙ୍କର ଛାଡ଼ିଛନ୍ତି, ତାଙ୍କୁ ନେଇକି ଆମେ ବଞ୍ଚୁଛେ, ସେ କ'ଣ ତାଙ୍କ ସଂସ୍କୃତି କ'ଣ ଛାଡ଼ି ଦେଇଛନ୍ତି? ଠିକ୍ ସମୟରେ ଠିକ୍ କାମ ତାଙ୍କର ଚାଲିଛି।
ମ୍ୟାଡ଼ାମ, ଆପଣଙ୍କର ଝିଅ, ବୋହୂ, ନାତି ନାତୁଣୀ ଯେଉଁମାନେ ବି ଅଛନ୍ତି,
ଯଦି ଘରେ ଥାନ୍ତେ, ମୋ ଝିଅ ଟିକେ ଆସିଛି ପ୍ରଣାମ ଓଡ଼ିଶାରେ ମଧ୍ୟ। ପ୍ରକୃତରେ ମୁଁ ଦେଖିଲି, ମୁଁ ଶୋଇକି ଉଠିଲା ବେଳକୁ ମୋ ନାତୁଣୀ, ଛୋଟ ଛୋଟ ନାତୁଣୀ ଦୁଇଟା ମୋତେ ଆଜି କୁଣ୍ଢେଇକି ଦେଖେଇ ଦେଉଥାନ୍ତି ହାତରେ। ଆମେ ସମୟରେ ମଞ୍ଜୁଆତି ଲଗାଉଥିଲୁ ସବୁ, ଏବେ ତ ବିକ୍ରି ହେଲାଣି, ଲଗେଇ ଦେଇକିରି ପ୍ଲେସ୍ ଲଗେଇ 1.5 ବର୍ଷର ଝିଅ ଦେଖି କୁଣ୍ଢେଇ ଛାତି ମୋର କୁଣ୍ଢେଇ ପକେଇଲା, ନୂଆ ଡ୍ରେସ୍ ପିନ୍ଧିଛି, ଅଳତା ଫଳତା ପିନ୍ଧି ଦେଖେଇଦେଲା। ମାନେ ମୋ ଘରେ ଅଛି ସାଂସ୍କୃତିକ ପରମ୍ପରା। ମୋ ଘରେ ମୁଁ କେବେ ବି ଯେତେ ତମେ ପାଠ ପଢ଼ ଯାହା କର, ମୁଁ ତାକୁ ବନ୍ଦ କରିନି ଆଜି।
ଖୁବ୍ ସୁନ୍ଦର। ଦର୍ଶନା, କେମିତି ଆପଣ ସେଲିବ୍ରେଟ୍ କେମିତି କରନ୍ତି ରଜ?
ମୁଁ ଯେହେତୁ କହିଲି ମୁଁ କଲେଜରେ ବି ଅଛି, ତ ମୋ ବାପାଙ୍କ କଲେଜରେ ଅଛି, ତ ସେଠି ସବୁ ଦିଦିମାନେ ଅଛନ୍ତି, ତ ସେମାନେ ହିଁ ସ୍ପେଶାଲ୍ କରୁଛନ୍ତି। ଇଭେନ୍ ମାନେ ମୁଁ ବେଶୀ ଟାଇମ୍ ମୋତେ ଟାଇମ୍ ମିଳେନି, ମୁଁ ଖାଲି ମୋର ପାଠକୁ ଫୋକସ୍ କରେ, ଫେର ଗୀତକୁ ଦେଖେ। ତ ସେମାନେ ମୋତେ ଏଥରକ ଜବରଦସ୍ତି କରିଛନ୍ତି, ତୋ ସୁଟିଂ ଅଛି, ତୁ ଆଜି ଲଗା ଏସବୁ। ସେମାନେ ମୋତେ ସବୁ ଲଗେଇ ବି ଦେଇଛନ୍ତି ଆଣ୍ଡ ସେମାନଙ୍କୁ ବହୁତ ବହୁତ thanks ଦେଉଛି। ସୋ ଏଇଥରକ ରଜଟା ମୋତେ ଲାଗୁଛି ବହୁତ ସ୍ପେଶାଲ୍ ହେଇଛି ମୋ ପାଇଁ।
ଠିକ୍ ଅଛି, ଆଜି ଆମ ସେଟ୍କୁ ବି ଆସିଛନ୍ତି ଆଜି ରଜ ସଂକ୍ରାନ୍ତି ଅବସରରେ, ତ ଆଉ ଗୋଟେ ଗୀତ ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କ କଣ୍ଠରୁ।
ଏଇଟା ବି ମୋର ଏଇ ବର୍ଷ ହିଁ ରିଲିଜ୍ ହେଇଛି। କମ୍ପୋଜିସନ୍ ଥିଲା କାର୍ତ୍ତିକ ସାହୁ ସାର୍ଙ୍କର, ବହୁତ ହି ଏମିନେଣ୍ଟ ମ୍ୟୁଜିକ୍ ଡିରେକ୍ଟର, ଆଣ୍ଡ ଏ ଗୀତରେ ମୋର କୋ ସିଙ୍ଗର ଥିଲେ ଅମୃତା ନାୟକ ଦିଦି। ତ ମୁଁ ସେଥିରୁ ଗାଇକି ଶୁଣାଉଛି।
ଆସିଲା ରେ ଆସିଲା ରେ ରଜ ରଜ ରଜ, ଆସଲ ବଉଳ ଆମେ ହେବା ସଜବାଜ। ଆସିଲା ରେ ଆସିଲା ରେ ରଜ ରଜ ରଜ, ଆସଲ ବଉଳ ଆମେ ହେବା ସଜବାଜ। ନୂଆ ନୂଆ ପୋଷାକରେ ନୂଆ ଆଶା ଭରସାରେ, ଗାଁ ତୋଟାରେ କରିବା ରଜରେ ମୌଜ, ଗାଁ ତୋଟାରେ କରିବା ରଜରେ ମୌଜ, ଗାଁ ତୋଟାରେ କରିବା ରଜରେ ମୌଜ, ଗାଁ ତୋଟାରେ କରିବା ରଜରେ ମୌଜ।
ଖୁବ୍ ସୁନ୍ଦର। କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଏବେ ବି ସେ ପରମ୍ପରା ବଞ୍ଚି ରହିଛି? ଆପଣ ଦେଖିବେ ଆହୁରି ରଜର କେମିତି ପ୍ରଚାର ପ୍ରସାର ହେଇପାରିବ, ଆକୁ ସମସ୍ତେ କେମିତି ଜାଣିପାରିବେ, ସେଥିପାଇଁ ମଧ୍ୟ ପ୍ରୟାସ ବି କରାଯାଉଛି। ଆପଣ ଦେଖିବେ ନୂଆ ନୂଆ ଥିମ୍ ଅଣାଯାଉଛି, ସବୁଠି ଆକୁ ପାଳନ କରାଯାଉଛି, ସଜବାଜ ମଧ୍ୟ ହେଉଛି। ଆକୁ ଆପଣ ଗ୍ରହଣ କରନ୍ତି?
ମୁଁ ତ ଦେବି, ପ୍ରଥମେ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ, କାହିଁ ଯେଉଁ ରଜ ପରମ୍ପରା ସବୁ ବର୍ଷ ଗୋଟେ ଡାକିକି କିଛି ଲେଖକ ଲେଖିବାକୁ ବା ସାଂସ୍କୃତିକ ସଂସ୍କୃତି ପ୍ରେମୀକୁ ଜଣେ ଜଣେ ଗାୟିକାମାନଙ୍କୁ ଡାକିକି ଯେଉଁ କାର୍ଯ୍ୟକ୍ରମ କରୁଛି, ପ୍ରଥମେ ଧନ୍ୟବାଦ ଦେବି। ଆ ଦ୍ୱାରା ତ ପ୍ରଚାର ପ୍ରସାର ବିଶ୍ୱ ଦରବାରରେ ଘଟୁଛି। ଏଇଟା ବିଭିନ୍ନ ପତ୍ରପତ୍ରିକା ରଜ ପର୍ବରେ ବହୁତ ଆମର ଲେଖକ ଲେଖିକା କବିମାନେ ମଧ୍ୟ ଲେଖୁଛନ୍ତି, ରଜଦୋଳି ଗୀତ ବି ଆସୁଛି, ଆ ଦ୍ୱାରା ନିଶ୍ଚିତ ପ୍ରସାରିତ ହେଉଛି ଆଉ ଆଗ୍ରହ ବି ରହୁଛି। ପ୍ରକୃତରେ ଆପଣ ଗାଁ ଗଣ୍ଡାକୁ ଗଲେ ଏହା ମହକଟା ଟିକେ ଅଧିକ।
ସହରାଞ୍ଚଳରେ ଜଣାପଡ଼େ ନାହିଁ, ଯଦିଓ ବି ଜଣା ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଆପଣ ରଜ ମହୋତ୍ସବ କରୁଛନ୍ତି, ବହୁତ ଜାଗାରେ ରଜ ମହୋତ୍ସବ କରିକି
ସେ କଥା ମ୍ୟାଡାମ ମୁଁ କହୁଥିଲି, ଆପଣ ଦେଖିବେ ସହରରେ ମଧ୍ୟ ଗୋଟେ ଭିନ୍ନ ଆକାରରେ ତାକୁ ସମସ୍ତେ ପାଳୁଛନ୍ତି, ନୂଆ ନୂଆ ଥିମ୍ ରହୁଛି, କଣ କଷ୍ଟ୍ୟୁମ ଆପଣଙ୍କର ରହିବ, ଦୋଳି କେମିତି ସଜାଯିବ।
ସହରରେ ରହୁଛି,
ଆପଣ ଦେଖିବେ ଗୋଟେ ସ୍ୱତନ୍ତ୍ର ଷ୍ଟଲ ବି ଆସୁଛି, ସେଥିରେ ମିଠା ପିଠା ସବୁ ଭେରାଇଟିର ମଧ୍ୟ ବିକ୍ରି ଆରମ୍ଭ ହେଲାଣି।
ସେଟା କରୁଛନ୍ତି। ସେଇଟା କରିବା ଦ୍ୱାରା ପ୍ରକୃତରେ ସେଇ ପଛରେ ଆମର ଯେଉଁ ରହିଛି, ଯେଉଁ ପାରମ୍ପରିକ ନୀତି ରହିଛି, ଯେଉଁ ଶୃଙ୍ଖଳା ରହିଛି, ସେଇଟା ତ ବଜାୟ ରହୁଛି ନା। ଆମ ଆଗ ପିଢ଼ି, ଆସନ୍ତା ପିଢ଼ି କ'ଣ କହିବା, ଏଇଆ ହିଁ ଦେଖେଇବା। ଦେଖିଲେ ସେମାନେ ଜାଣିବେ ନା ଯେ ଏଇଆ ହେଉଛି ଏ ମାଟିର ମହତ୍ତ୍ୱ, ଏ ମାଟିର ଗଣପର୍ବ, କୃଷିଭିତ୍ତିକ ପର୍ବ। ତେଣୁ ଆମେ ଆକୁ ଯେତେ ଯାହା ହେଲେ ମଧ୍ୟ, ଯେତେ ଧନୀ ହଉ, ଯାହା ହଉ, ପଇସା ଗାଦିରେ ଶୋଇଲେ କି ଗରିବଟି ହେଲେ ମଧ୍ୟ ଆମେ ଆମର ପୋଡ଼ପିଠାର ମହକ, ପାନର ମହକ ଆକୁ ଭୁଲିବାନି।
ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଖୁସି ଲାଗିଥିବ ନିଶ୍ଚୟ, ଆପଣ ବି ଦେଖୁଥିବେ କି କେବଳ ଆମ ଓଡ଼ିଶାରେ ନୁହେଁ, ବାହାର ଦେଶରେ ମଧ୍ୟ ଯେଉଁମାନେ ବି ଆମର ଓଡ଼ିଶାର ଲୋକ ଅଛନ୍ତି, ସେମାନେ ମଧ୍ୟ ରଜକୁ ପାଳୁଛନ୍ତି।
କଲେନି, ଦିଲ୍ଲୀରେ ବି କରିଛନ୍ତି, ମୁଁ ଯାଇଥିଲି, ବିଦେଶରେ ମଧ୍ୟ ହେଇଛି, ମୁଁ ଦେଖୁଥିଲି ସେମାନେ କରୁଛନ୍ତି। ଏଇଟା ହେଲା ନିଜ ମାଟିକୁ ଭଲ ପାଇବାର ପ୍ରୀତି ବା ପ୍ରେମ। ତେଣୁ ମାଟିର ଯେଉଁ ମହକ ରହିଛି, ମାଟିର ଯେଉଁ ମହତ୍ତ୍ୱ ରହିଛି, ଏ ମାଟିର ମହତ୍ତ୍ୱକୁ ବା ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଆମର ଓଡ଼ିଆମାନେ ଖାଲି ଏଇ ପର୍ବ ନୁହେଁ, ବିଭିନ୍ନ ପ୍ରକାର ପର୍ବ କୁମାର ପୂର୍ଣ୍ଣିମା ସେମାନେ କରୁଛନ୍ତି, ରଥ ପର୍ବ, ଏଇସବୁ କରିବା ଦ୍ୱାରା ପ୍ରକୃତରେ ଏ ଯେଉଁ ଆତ୍ମୀୟତା ସୃଷ୍ଟି ହେଉଛି। ପର୍ବ କିଏ କେତେବେଳେ କୁଆଡ଼େ ଯାଉଥିଲେ ମଧ୍ୟ ଗୋଟେ 2-3 ଦିନ ଯେଉଁ ଏକାଠି ମିଶିବା, ଏକାଠି ବସିକିରି ହସ ଖୁସି କରିବା, ବିଭିନ୍ନ ପ୍ରକାର ଖେଳ ଖେଳିବା, ଲୁଡ଼ୁ ତା ଖେଳିବା, ତାସପାଲି ପକାଇବା, ଆନନ୍ଦରେ ହସି ହସି ଗଦଗଦ ହେଇଯାଉଥିବା ସେ ଯେଉଁ ମୁହୂର୍ତ୍ତ ଗୁଡ଼ାକ ପ୍ରକୃତରେ ଗୋଟେ ଐକ୍ୟ ମନୋଭାବ ଆଣିଛି।
ମ୍ୟାଡ଼ାମ, ଆକୁ ନେଇ ମଧ୍ୟ ଆପଣ ତ ସ୍ୱତନ୍ତ୍ର ଲେଖା ଲେଖିଛନ୍ତି, ତ ସେଥିରୁ ଆମେ ଦ୍ୱିପଦ ଶୁଣିବାକୁ ଚାହିଁବୁ।
ଗାଁ ଉପରେ କବିତାଟେ ମୋର ଶୁଣିବେ, ଶୁଣେଇବି ଆପଣଙ୍କୁ। ସଞ୍ଜ ଆସେ ଏଠି ନଈ ନଈ ପରା ଭରି କୂଳ ବଧୁ ପ୍ରୀତି, ସୋରିଷ ଫୁଲର ସୁବର୍ଣ୍ଣର ଢେଉ ଛୁଏଁ ନୂଆ ମଣିଷର ଛାତି, ଛୁଏଁ ନୂଆ ମଣିଷର ଛାତି। ସବୁଜର ବନ୍ୟା ଖେଳେ ଧାନ ଖେତେ ନୂଆ ରଙ୍ଗ ଭରି ମନେ, ଆକାଶ ବୁକୁରେ ହଜିଯାଏ ମନ ବଂଶୀର ମୃଦୁ ସନେ। ଧୀର ସମୀରଣେ ରୁମ୍ ଝୁମ୍ ପାଦେ, ଧୀର ସମୀରଣେ ରୁମ୍ ଝୁମ୍ ପାଦେ ବସନ୍ତ ଢାଳଇ ପ୍ରୀତି। ସଞ୍ଜ ଆସେ ଏଠି ନଈ ନଈ ପରା ଭରି କୂଳ ବଧୁ ପ୍ରୀତି, ସୋରିଷ ଫୁଲର ସୁବର୍ଣ୍ଣର ଢେଉ ଛୁଏଁ ନୂଆ ମଣିଷର ଛାତି, ଛୁଏଁ ନୂଆ ମଣିଷର ଛାତି, ଛୁଏଁ ନୂଆ ମଣିଷର ଛାତି। ମୋ ଗାଁ ନଈ କୁଳୁ କୁଳୁ ସୋନେ ରୂପର ପସରା ବାଢ଼େ, ବାଟର ବାଟୋଇ ଅଟକି ଅଧୀରେ ପ୍ରୀତିର କୋଣାର୍କ ଗଢ଼େ। ଅଳପ ଶୀତର ରାତିକୁ ବିତାଏ, ଅଳପ ଶୀତର ରାତିକୁ ବିତାଏ ଲିଭାଇ ବିରହ ତାତି। ସଞ୍ଜ ଆସେ ଏଠି ନଈ ନଈ ପରା ଭରି କୂଳ ବଧୁ ପ୍ରୀତି, ସୋରିଷ ଫୁଲର ସୁବର୍ଣ୍ଣର ଢେଉ ଛୁଏଁ ନୂଆ ମଣିଷର ଛାତି, ଛୁଏଁ ନୂଆ ମଣିଷର ଛାତି। ମିଳନ ଆବେଗେ ମେଘ ମିଶା ବାସ ନବ ଯୌବନା ବେଶେ, ଦୂର ପରବତୁ ପ୍ରେମର ସଙ୍ଗୀତ ନୀରବରେ ଭାସି ଆସେ। ସପନ ସୁନ୍ଦରୀ ସୁମଧୁରେ ଗାଏ, ସପନ ସୁନ୍ଦରୀ ସୁମଧୁରେ ଗାଏ ମୋ ଗାଁ ଓ ଫୁଲା ଗୀତି। ସଞ୍ଜ ଆସେ ଏଠି ନଈ ନଈ ପରା ଭରି କୂଳ ବଧୁ ପ୍ରୀତି, ସୋରିଷ ଫୁଲର ସୁବର୍ଣ୍ଣର ଢେଉ ଛୁଏଁ ନୂଆ ମଣିଷର ଛାତି, ଛୁଏଁ ନୂଆ ମଣିଷର ଛାତି, ଛୁଏଁ ନୂଆ ମଣିଷର ଛାତି।
ଖୁବ ସୁନ୍ଦର ମ୍ୟାଡ଼ାମ। କିନ୍ତୁ ଏବେ ବି ସେ ପୁରୁଣା ସ୍ମୃତିକୁ ଆପଣ ସାଉଣ୍ଟନ୍ତି ଯେତେବେଳେ ବି ଯେଉଁ ପର୍ବ ବି ଆସେ, ଆପଣଙ୍କର ସେ ଛୋଟବେଳର କଥା ଏବେ ବି ମନେ ପଡ଼େ, ସେ ପୁରୁଣା ସମୟକୁ ଆପଣ ଫେରି ଯାଆନ୍ତି କେବେ କେବେ ନା ସେମିତି କିଛି?
ସବୁବେଳେ ସବୁବେଳେ ଯେକୌଣସି ପର୍ବପର୍ବାଣୀ ପ୍ରଥମେ ମନେ ପଡ଼େ ପିଲାଦିନର କଥା। ଖାଲି ରଜ ପର୍ବ ନୁହେଁ, କୁଆଁର ପୂର୍ଣ୍ଣିମା ହେଲେ କେମିତି 2-3 ମାସ ଆଗରୁ ମୋ ମାଆଙ୍କ ପାଇଁ ମୋ ବାପା ବେଶୀ ଆମକୁ ପ୍ରସ୍ତୁତ କରାନ୍ତି। ଇଏ ସେ ସମୟର ଯେଉଁ ପ୍ରସ୍ତୁତି ପର୍ବ, ସେଇଟା ପ୍ରକୃତରେ ଜୀବନରେ ଗୋଟେ ଅଭୁଲା
କେବେ ଆପଣ ବସିକି ଆପଣଙ୍କର ଝିଅ ବୋହୂ ହୁଅନ୍ତୁ, ନାତି ନାତୁଣୀଙ୍କୁ ଏସବୁ ବିଷୟରେ କୁହନ୍ତି?
ମୋର ତ ବୋହୂ ଆସିନାହିଁ, ଗୋଟେ ପୁଅ ବାହା ହେଇନି, କିନ୍ତୁ ଦୁଇଟା ଯାକ ଝିଅ ବାହା ହେଇଛନ୍ତି, କିନ୍ତୁ ସେମାନଙ୍କୁ ମୁଁ ସେ ପରମ୍ପରା ରଖିଛି। ସେମାନେ ଶାଶୁଘରେ ଥିଲେ ମଧ୍ୟ ସେ ଶାଶୁଘରମାନଙ୍କରେ ମଧ୍ୟ ସ୍ୱାଧୀନତା ପାଇଛନ୍ତି। ବହୁତ ଆନନ୍ଦରେ ସେମାନେ ପର୍ବକୁ ପାଳନ କରୁଛନ୍ତି। ନୂଆ ପିନ୍ଧିବା, ନୂଆ ଲୁଗା ପିନ୍ଧିବା, ପିଠାପଣା କରିବା, ଆଉ ବିଶେଷ କରି ଯେଉଁ ପୋଡ଼ ପିଠା ଆଉ ପାନ, ଏ ଦୁଇଟା ଭିତରେ ତାର ସ୍ୱାଦ ଆଉ ତାର ମହକ ସମ୍ପୂର୍ଣ୍ଣ ନିଆରା। ଏଟା କେଉଁଠି ଏମିତି ମିଳିବ ନାହିଁ, କେଉଁ ରାଜ୍ୟରେ ମିଳିବ ନାହିଁ। ଏଇଭଳି ବିଭିନ୍ନ ପ୍ରକାର ପିଠାପଣା କରିବା, ଆଉ ବି ଖାଲି ପୋଡ଼ ପିଠା ବି ନାହିଁ, ବିଭିନ୍ନ ପ୍ରକାର କାକରା, ଆରିସା ସବୁ ତ ହୁଏ ସବୁ ପ୍ରକାର, କିନ୍ତୁ ଏ ଦୁଇଟା ପିଠାର ମହକ ସେ ସମ୍ପୂର୍ଣ୍ଣ ଅଲଗା। ଘର ଘର ବାଣ୍ଟିବା, ଆମେ ଯେଉଁ ଯାଉ ଘର ଘର ନେଇ ବାଣ୍ଟୁ, ପିଠା ଆସେ। ତାପରେ ଆମ୍ବ ଦେଖନ୍ତୁ ଲୀଳା କେମିତିକା, ଏଇ ସମୟରେ ସବୁ ପ୍ରକାର ଫଳ, ଆପଣ ଆମ୍ବ, ପଣସ, ସପୁରୀ ଏଇ ସମୟରେ ମାନେ ଭଗବାନ କେମିତି ଲୀଳା ମୁଁ ଏମିତିକା ମାସ ଅନୁସାରେ ମଧ୍ୟ ଫଳକୁ ଦେଇଛନ୍ତି। ଆଉ କାହିଁକି ଆଉ ଥରେ ସଞ୍ଜ ପୂର୍ବରୁ କିଛି ଖାଇବନି ଏଇ ଯେଉଁ ରହିଥିଲା, ତାର ଫଳମୂଳ ଖାଇବ, ଭାତ ଦିଆଯାଏନି ଖାଇବାକୁ, ତାର ମଧ୍ୟ ବୈଜ୍ଞାନିକ କାରଣ ରହିଛି। କାରଣ ପ୍ରବଳ ଗ୍ରୀଷ୍ମ, ସିଆଡ଼େ ବର୍ଷାକୁ ଆଗମନ, ଏଇ ଯେଉଁ ରହିଥିବା ଗୁଳୁଗୁଳି ସମୟଟା, ଏଇ ସମୟରେ ଆମର ହଜମ ଶକ୍ତିଟା ବହୁତ କମ୍ ଥାଏ। ତେଣୁ ପିଠାପଣା ଖାଇଲା ପରେ ରାତିରେ ଆଉ ଝିଅମାନଙ୍କୁ ବନ୍ଦ କରିଦିଆଯାଏ, କିଛି ଖାଇବ ନାହିଁ, ତାର ହଜମ ଶକ୍ତିଟାକୁ ବୃଦ୍ଧି କରିବା ପାଇଁ।
ଆମେ ଦର୍ଶନାଙ୍କ ପାଖକୁ ଟିକେ ଫେରିବା। ଦର୍ଶନା, ଯେମିତି ଆଜି ରଜ ସଂକ୍ରାନ୍ତି ଅବସରରେ ପିଠାର ଗୋଟେ ଥାଏ ମହତ୍ଵ, କୋଉ ପିଠା ଆପଣଙ୍କୁ ଖାଇବା ବେଶୀ ଭଲ ଲାଗେ?
ମୋତେ, ମୁଁ ଖାଇନି ପିଠା, ବଟ୍ ଖାଏ ତ ଇଡଲି ଖାଏ। ତ ମୁଁ ଆଉ ଗୋଟେ କଥା କହିବାକୁ ଗଲେ, ମୋତେ ସେମିତି ମୋର କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ମୁଁ ଏଇଟା ଖାଇବି ସେଇଟା ଖାଇବି। ମୁଁ ଯାହା ଯେଉଁ ପିଠା ଦେଲେ ଖାଇବି ବାସ୍, କାହିଁକିନା ମମି ଏତେ ଟେଷ୍ଟି ସବୁ ବନାନ୍ତି, ମୁଁ କିଛି ମନା କରିନି, ଯାହା ଦିଅନ୍ତୁ ମୁଁ ଆରାମସେ ଖାଇଦିଏ।
ଠିକ୍ ଅଛି, ଆଉ ଗୋଟେ ଗୀତ ଶୁଣିବା, ଗୋଟେ ସୁନ୍ଦର ଗୀତ, ଶେଷ ଗୀତ।
ଆଜ୍ଞା, ଏଇଟା ବି ମୋର ଗୋଟେ ଆର ବର୍ଷରେ ଏଇଟା ରିଲିଜ୍ ହେଇଥିଲା ଆଣ୍ଡ ଏ ଗୀତଟିକୁ ବହୁତ ସୁନ୍ଦର ଭାବରେ କମ୍ପୋଜିସନ୍ କରିଥିଲେ ଦୀପକ କୁମାର ସାର୍, ବହୁତ ହି ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର ସେ, ଆଣ୍ଡ ଲିରିସିଷ୍ଟ ଥିଲେ ମାନସ ରଞ୍ଜନ ମହାନ୍ତି ସାର୍। ତ ମୁଁ ସେଇଥିରୁ ଗାଉଛି ଗୋଟେ।
ଠିକ୍ ଅଛି।
ଝିକି ଝିକା ଝିକମ୍ ଝିକା ତୁରୁ ରୁ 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 ରୁ, ଝିକି ଝିକା ଝିକମ୍ ଝିକା ତୁରୁ ରୁ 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 ରୁ, ଝିକି ଝିକା ଝିକମ୍ ଝିକା ତୁରୁ ରୁ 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 ରୁ, ଝିକି ଝିକା ଝିକମ୍ ଝିକା ତୁରୁ ରୁ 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 ରୁ। ଆଜି ପରା ସଜ ବାଜଲୋ କାଲି ପହିଲି ରଜ, ଆଜି ପରା ସଜ ବାଜଲୋ କାଲି ପହିଲି ରଜ, ଆଜି ପରା ସଜ ବାଜଲୋ କାଲି ପହିଲି ରଜ, ଆଜି ପରା ସଜ ବାଜଲୋ କାଲି ପହିଲି ରଜ। ବରଷକେ ଥରେ ଆସେ ପରବ ସାଥିରେ ଆଣି ମୌଜଲୋ କାଲି ପହିଲି ରଜ, ଆଜି ପରା ସଜ ବାଜଲୋ କାଲି ପହିଲି ରଜ, ଆଜି ପରା ସଜ ବାଜଲୋ କାଲି ପହିଲି ରଜ, ଆଜି ପରା ସଜ ବାଜଲୋ କାଲି ପହିଲି ରଜ। ଝିକି ଝିକା ଝିକମ୍ ଝିକା ତୁରୁ ରୁ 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 ରୁ, ଝିକି ଝିକା ଝିକମ୍ ଝିକା ତୁରୁ ରୁ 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 ରୁ, ଝିକି ଝିକା ଝିକମ୍ ଝିକା ତୁରୁ ରୁ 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 ରୁ, ଝିକି ଝିକା ଝିକମ୍ ଝିକା ତୁରୁ ରୁ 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 ରୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଦର୍ଶନା ମ୍ୟାଡ଼ାମ୍। ଯେହେତୁ ସମୟ ସରି ଆସିଲାଣି, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଗାମୀ ପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯେହେତୁ ଆମେ ଉତ୍କର୍ଷ କଳାର ରାଜ୍ୟ ଉତ୍କଳର ଭୂଇଁରେ ଜନ୍ମ ନେଇଛେ, ଆଉ ଜଗନ୍ନାଥଙ୍କୁ ନେଇକି ଆମ ପରିଚୟ, ଆମେ ସେଇ ଦେବତାଙ୍କର ଗୁଣଗାନ ତ କରିବା ନିଶ୍ଚୟ, ସେଇ ଦେବତାଙ୍କ ପାଇଁ ନିଜକୁ ସମର୍ପଣ କଲେ ତ ତାଙ୍କର ଆଶୀର୍ବାଦ ନେବା, ଗୁରୁ ଗୁରୁଜନମାନଙ୍କ ପାଇଁ ଆଶୀର୍ବାଦ ନେବା, ଆଉ ଆମ ଉତ୍କଳ ସଂସ୍କୃତି ପରମ୍ପରାକୁ ସବୁବେଳେ ବଜାୟ ରଖିବା, ଏଇଟାକୁ ଭୁଲିବା ନାହିଁ। ଯାହା ଯେତେ ଯେତେ ପାଠ ପଢ଼, ଯାହା କର, ଯେତେ ରୋଜଗାର କର, ନିଜ ସାଂସ୍କୃତିକ ପରମ୍ପରାକୁ କେବେ ବି ହଜେଇ ଦେବାକୁ ଚେଷ୍ଟା କରିବା
ନାହିଁ। ମ୍ୟାଡ଼ାମ୍, ଇଏ ଆମର ଆଗାମୀ ପିଢ଼ିଙ୍କ ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ଦର୍ଶନ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।